ପୁଣି ରିମାଣ୍ଡରେ ଆସିବ ବିହାର ହାର୍ଡକୋର ଅପରାଧୀ ମଧୁକାନ୍ତ ରାଣା। ଏନେଇ କଟକ କମିଶନରେଟ ପୋଲିସ ଆରମ୍ଭ କରିଛି ପ୍ରକ୍ରିୟା। ପୂର୍ବରୁ ମଧୁକାନ୍ତର 6 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିବା ବେଳେ ଅନେକ ତଥ୍ୟ ହାସଲ କରିଛି ପୋଲିସ। ହେଲେ ଅନ୍ୟତମ ଫେରାର କଏଦୀ ରାଜା ସାହାଣୀକୁ ହ୍ୟାଣ୍ଡକଫ୍ ପକାଇବାକୁ ହେଲେ ଆହୁରି ତଥ୍ୟ ହାସଲ କରିବ ପୋଲିସ। ବିଗତ କିଛିଦିନ ପୂର୍ବରୁ କଟକ ଚୌଦ୍ୱାର ଜେଲରୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ସ୍ଥାନାନ୍ତରିତ ହୋଇଛି ମଧୁକାନ୍ତ ରାଣା। ଅନ୍ୟତମ ସହଯୋଗୀ ରାଜା ସାହାଣୀକୁ ଖୋଜିବା ପାଇଁ ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛି। ତେବେ ଗତବର୍ଷ ଅକ୍ଟୋବର 3 ତାରିଖରେ ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ରାଜା ଏବଂ ମଧୁକାନ୍ତ ଚମ୍ପଟ ମାରିଥିଲେ। ଦୀର୍ଘ 5 ମାସ ପରେ ବୃନ୍ଦାବନରୁ ମଧୁକାନ୍ତଙ୍କୁ ଗିରଫ କରିଥିଲା କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। ବର୍ତ୍ତମାନ ବାରି ରାଜା ସାହାଣୀର। ଖୁବ୍ ଶୀଘ୍ର ରାଜା ସାହାଣୀକୁ ଗିରଫ କରି ଉଭୟ ଚମ୍ପଟ ଅପରାଧୀଙ୍କୁ ପୁଣି ଥରେ ଜେଲର କାଳକୋଠରୀରେ ପୂରାଇବା ପାଇଁ ଚେଷ୍ଟା ଜାରି ରଖିଛି କମିଶନରେଟ ପୋଲିସ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଇନଭେଷ୍ଟିଗେସନ ଚାଲିଛି। ଆମେ ତାଙ୍କୁ ଲାଷ୍ଟ ଟାଇମ୍ ରିମାଣ୍ଡରେ ଆଣିଲା ବେଳେ ବି କିଛି କିଛି କ୍ଲୁ ପାଇଛୁ, ତା ଉପରେ ବି ଆମେ ୱାର୍କଆଉଟ୍ କରୁଛୁ। ଆଇନ ହିସାବରେ ଆମେ ଆହୁରି ବି ତାକୁ ରିମାଣ୍ଡରେ ଆଣିପାରିବା। ଆଜ୍ ଆଣ୍ଡ when required ଆମେ ତାକୁ ରିମାଣ୍ଡରେ ଆଣିବୁ ସେଇଟା। Thank you.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।